ସାମ୍ବାଦିକ ସତ୍ୟପ୍ରକାଶ ଧରିଲେ ହାତ, ମିଳିଲା ପିସିସି ମିଡ଼ିଆ ସେଲ୍ ମୁଖ୍ୟ ଦାୟିତ୍ୱ। ମୁଖପାତ୍ର ଭାବରେ ସିଧାସଳଖ ହିଞ୍ଜିଳିରେ ଫେସ୍ ଟୁ ଫେସ୍ ଦେବେ ଟକ୍କର। ଟିଭି ମଡରେଟର ଭାବରେ ନୁହେଁ, ଖୋଦ୍ ରାଜନେତା ଭାବରେ ଲଢିବେ। ସତ୍ୟପ୍ରକାଶଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ହିଞ୍ଜିଳିରୁ ନିର୍ବାଚନ ଲଢିବେ ସତ୍ୟପ୍ରକାଶ, ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କୁ ଦେବେ କଡ଼ା ଟକ୍କର। ହିଞ୍ଜିଳିରୁ ଠିଆ ହେବା ପାଇଁ ଟିକେଟ୍ ପ୍ରଦାନ କରିବା ନେଇ ଓଡ଼ିଶା କଂଗ୍ରେସ ଗ୍ରୀନ୍ ସିଗ୍ନାଲ ଦେବା ପରେ ସତ୍ୟପ୍ରକାଶ ଯୋଗଦେଲେ କଂଗ୍ରେସରେ, ଆଉ ସମ୍ଭାଳିବେ ମୁଖ୍ୟ ମୁଖପାତ୍ର ଦାୟିତ୍ୱ। ଓଡ଼ିଶାର ଜଣାଶୁଣା ସାମ୍ବାଦିକ ତଥା ଟିଭିରେ ସରକାରଙ୍କ ବିରୋଧରେ ଅନର୍ଗଳ ବର୍ଷି ଫେସ୍ ପାଲଟିଥିବା ସତ୍ୟପ୍ରକାଶ ନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଦ୍ୱାରା ବହୁଳ ଖର୍ଚ୍ଚରେ ଆୟୋଜିତ ଏକ ବିରାଟ ଶୋଭାଯାତ୍ରାରେ ରାମ ମନ୍ଦିର ଛକରୁ ବାହାରି ସେ କଂଗ୍ରେସ ଭବନରେ ପହଞ୍ଚିଥିଲେ। ସେଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ସୁରେଶ ରାଉତରାୟ, ଅନନ୍ତ ସେଠୀ, ମହମ୍ମଦ ମୁକିମ, ବିଧାୟକ ଭୁଜବଳ ମାଝୀ, ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ ତଥା ଅନ୍ୟମାନଙ୍କ ଗହଣରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ଦଳରେ ମିଶିବା କ୍ଷଣି ତାଙ୍କୁ କଂଗ୍ରେସ ମିଡ଼ିଆ ସେଲ୍ର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ମିଶ୍ରଣ ପର୍ବରେ ପିସିସି ସଭାପତି ଏହି ଘୋଷଣା କରିଥିଲେ। ଏହି ଅବସରରେ ସତ୍ୟପ୍ରକାଶ କହିଛନ୍ତି, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସେ ତାଙ୍କର ଲଢ଼େଇ ଜାରି ରଖିବେ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଉଭୟ ଜାତୀୟ ଓ ଘରୋଇ ମିଡ଼ିଆରେ ଦୀର୍ଘ 20 ବର୍ଷରୁ ଅଧିକ ବର୍ଷର ଅଭିଜ୍ଞତା ରହିଛି ସତ୍ୟପ୍ରକାଶଙ୍କର। ଜଣେ ଫାୟାର ବ୍ରାଣ୍ଡ ଜର୍ଣ୍ଣାଲିଷ୍ଟ ଭାବେ ସେ ଓଡ଼ିଶାରେ ବେଶ୍ ପରିଚିତ। ଜାତୀୟ ଗଣମାଧ୍ୟମକୁ ଛାଡ଼ି କନକ ଟିଭିରେ ପ୍ରଥମ କରି ସମ୍ପାଦକ ଦାୟିତ୍ୱ ନେଇ ଆରମ୍ଭ କରିଥିଲେ ସେହି ପୁରୁଣା ପ୍ୟାନେଲ ଡିସ୍କସନ୍। ତାପରେ ଜି କଳିଙ୍ଗରେ ତାଙ୍କର ପ୍ରାଇମ୍ ଶୋ ସତ୍ୟର ସାମ୍ନା ବେଶ୍ ଲୋକପ୍ରିୟ ହୋଇଥିଲା। ଜି କଳିଙ୍ଗ ଚ୍ୟାନେଲ ସମେତ ଇଟିଭି ଓଡ଼ିଆରେ ମୁଖ୍ୟ ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। ତେବେ ସବୁଠାରେ ଦେଖିବାକୁ ମିଳେ ବିରୋଧ। ସରକାରଙ୍କ ବିରୋଧରେ ସର୍ବଦା ବର୍ଷୁଥିବାରୁ ପରିଚାଳନା ମଣ୍ଡଳୀ ରୁହେ ଚାପରେ। ସେପଟେ ଅନୁସନ୍ଧାନମୂଳକ ରିପୋର୍ଟ ସଂଗ୍ରହ ପାଇଁ ତଳିଆ କର୍ମଚାରୀ ତଥା ରିପୋର୍ଟରଙ୍କ ଉପରେ ପଡ଼େ ଚାପ। ତେଣୁ ସତ୍ୟପ୍ରକାଶଙ୍କ କୌଣସି ଟିଭିରେ ବେଶୀ ଦିନ ଦେଖିବାକୁ ମିଳେ ନାହିଁ। ଏମିତି ବି ଅଭିଯୋଗ ଅଛି, ବାବୁ କୁଆଡ଼େ ପ୍ୟାନେଲ ଡିସ୍କସନରେ କାହାକୁ କୁହାଇ ଦିଅନ୍ତି ନାହିଁ। କେବଳ ନିଜେ କହିବାକୁ ଆଉ ନିଜ ମୁହଁ ଦେଖାଇବାକୁ ବହୁ ବ୍ୟାକୁଳ ଥାନ୍ତି। କୌଣସି ତଳିଆ କର୍ମଚାରୀଙ୍କୁ ଆଗକୁ ଯିବାକୁ ସୁଯୋଗ ଦିଅନ୍ତି ନାହିଁ ଭଳି ବହୁ ଅଭିଯୋଗ ରହିଛି ସତ୍ୟପ୍ରକାଶଙ୍କ ନାଁରେ। ହେଲେ ସତ୍ୟପ୍ରକାଶଙ୍କ ଯୋଗଦାନ କଂଗ୍ରେସ ମହଲରେ ଉତ୍ସାହ ସୃଷ୍ଟି କରିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଦେଖିବାର କଥା, ସଚୋଟତାର କଥା କହୁଥିବା ସାମ୍ବାଦିକ ସତ୍ୟପ୍ରକାଶଙ୍କର ଦ୍ୱିତୀୟ ଇନିଂସ୍ ରାଜନୀତିକୁ କିପରି ସଚୋଟତାର ସହ ନିର୍ବାହ କରିବେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।